Hello dear students, welcome to Dear Ramesh sir YouTube channel. ଆଜିର ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ବିଜ୍ଞାନ ବିଭାଗର ଗୋଟେ ସେଟ୍ ଆଲୋଚନା କରିବା। ବୃତ୍ତି ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତ କ୍ଲାସ୍ଟିକୁ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିବା ସହ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ। ଯେଉଁମାନେ ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ଆଲୋଚନା କରିବା ଆମର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ଆମର ବୃତ୍ତି ପରୀକ୍ଷାର ବିଜ୍ଞାନ ବିଭାଗରେ ଆସିଥାଏ। ସମସ୍ତେ କ୍ଲାସଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବେ, କାରଣ ବୃତ୍ତି ପରୀକ୍ଷା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବହୁତ କମ୍ ସମୟ ରହିଲା ଆମ ପାଖରେ। ସବୁ ପ୍ରଶ୍ନର ଉତ୍ତର ଦେଖିବା କେତେ ଜଣ ଦେଇପାରୁଛନ୍ତି। ଓକେ, ଆଲୋଚନା କରିବା। ଭେରି ଗୁଡ୍ ଇଭିନିଂ। ସବୁଦିନ 8 ପିଏମ୍ରେ ଆଉ 8 ଏଏମ୍ରେ, ମାନେ ସକାଳ 8ଟାରେ ଏବଂ ସନ୍ଧ୍ୟା 8ଟାରେ ଗୋଟେ ଆମର କ୍ଲାସ୍ ହେଉଛି, ଲାଇଭ୍ କ୍ଲାସ୍ ହେଉଛି ବୃତ୍ତି ପରୀକ୍ଷା ପାଇଁ। ନିଶ୍ଚିତ ଭାବେ ସମସ୍ତେ ଜଏନ୍ କରିବେ, କ୍ଲାସଟିକୁ ଜମାରୁ ମିସ୍ କରିବେ ନାହିଁ। କ୍ୱେଶ୍ଚନ୍ ନମ୍ବର 41 ଏଠାରେ କହିଛି, ବିଦ୍ୟୁତ ଶକ୍ତି ଉତ୍ପାଦନକୁ ଭିତ୍ତି କରି କେଉଁ ସ୍ଥାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତ୍ୟେକ ବର୍ଷ ପଡୁଛି ବିଦ୍ୟୁତ ଉତ୍ପାଦନ ଉପରେ, ଶକ୍ତି ଉପରେ। ତ କ'ଣ ହେବ? ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇ ସାରିଲେଣି, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ଏ, ଶ୍ରୀହରିକୋଟା। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 42, କେଉଁଟି ବର୍ଷା ଜଳ ଅମଳ ସହିତ ସମ୍ପର୍କିତ ନୁହେଁ? ୟା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ବର୍ଷା ଜଳ ଅମଳ ପ୍ରକଳ୍ପ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି, କମ୍ପଲସରି କରାଯାଇଛି, ସମସ୍ତେ ଜାଣିଛେ? ଭେରି ଗୁଡ୍, ମନେ ରଖିବେ ସେଇ ପ୍ରଶ୍ନକୁ। ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ, ହିମାଚଳ ପ୍ରଦେଶ। ଓକେ, କ୍ୱେଶ୍ଚନ୍ ନମ୍ବର 42 ଏଠାରେ କହିଛି, କେଉଁଟି ବର୍ଷା ଜଳ ଅମଳ ସହ ସମ୍ପର୍କିତ ନୁହେଁ, ମାନେ ଭୁଲ କହିଛି। କ'ଣ ହେବ ନା ମାଟି ତଲୁ ଜଳ ଉତ୍ତୋଳନ। ଜଳ ଉତ୍ତୋଳନ ମାନେ ଜଳ ବାହାର କରିବା। ମାଟି ତଲୁ ଜଳ ବାହାର କରିବାଟା ତ ବର୍ଷା ଜଳ ଅମଳ ନୁହେଁ। ବର୍ଷା ଜଳକୁ ସଂରକ୍ଷଣ କରିବା ଠିକ ଅଛି। ଜଳ ସମସ୍ୟାର ସମାଧାନ ବି ବର୍ଷା ଜଳ ଅମଳ ପ୍ରକଳ୍ପର ଉଦ୍ଦେଶ୍ୟ ଅଟେ। ମାଟି ଭିତରକୁ ଆମେ ଜଳ ଦଉଛେ, ତାକୁ ଆମେ ଭୂତଳ, ସରି, ବର୍ଷା ଜଳ ଅମଳ ପ୍ରକଳ୍ପ ବୋଲି କହିବା। ଏବେ ବଢିବା କ୍ୱେଶ୍ଚନ ନମ୍ବର 43 କୁ। ଜନ୍ ଲାଇଟ୍ ପ୍ରଥମେ ବଲପେନ୍ର ଧାରଣା ଦେଇଥିଲେ। ଚାର୍ଲସ ବାବେଜ ପ୍ରଥମେ ରେଫ୍ରିଜରେଟର ତିଆରି କରିଥିଲେ। ପ୍ରଥମ କରି ଇଣ୍ଟରନେଟ ବ୍ୟବହାର ଆମେରିକାରେ ହୋଇଥିଲା। କେଉଁଟା ଠିକ ଅଛି, କେଉଁଟା ଭୁଲ ଅଛି? ଚାଲ ଆନ୍ସର ଦେଇଦିଅ। Very good. Question number 43, ଏଠାରେ ଗୋଟେ ଜିନିଷ ଦେଖ, ଚାର୍ଲସ ବାବେଜ ଆମର କମ୍ପ୍ୟୁଟର ଉଦ୍ଭାବନ କରିଥିଲେ, ତାହେଲେ 2 ନମ୍ବରଟା ଭୁଲ ଅଛି। 1 ନମ୍ବର ଆଉ 3 ନମ୍ବର ଠିକ, 2 ନମ୍ବରଟା ଭୁଲ। ତାହେଲେ କେଉଁ ଅପସନ ଠିକ ହେବ? 1 ନମ୍ବର, 3 ନମ୍ବର ଠିକ, 2 ନମ୍ବର ଭୁଲ। ଅପସନ ସି ହେବ ସଠିକ ଉତ୍ତର। 43 ନମ୍ବର ସି ହେଇଗଲା ସଠିକ ଉତ୍ତର। ବୁଝିପାରିଲେ? Okay, very good. Next ବଢିବା କ୍ୱେଶ୍ଚନ ନମ୍ବର 44 କୁ, 44, କ୍ୱେଶ୍ଚନ ନମ୍ବର 44। ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଠିକ ଅଛି, କ୍ୱେଶ୍ଚନ ନମ୍ବର 44, ଶୁଷ୍କ ବିଦ୍ୟୁତ ସେଲରେ ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ। ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୁଏ। କେଉଁଟା ଠିକ, କେଉଁଟା ଭୁଲ? ଦେଖିବା କେତେ ଜଣ ଜାଣିପାରୁଛନ୍ତି। ବ୍ୟାଟେରୀ ସେଲ୍ ମାନେ ଶୁଷ୍କ ବିଦ୍ୟୁତ ସେଲ୍ କହିଲେ କ'ଣ? ବ୍ୟାଟେରୀ, ଯୋଉ ଆମର ବ୍ୟାଟେରୀ ଅଛି, ଏ ବ୍ୟାଟେରୀରେ କ'ଣ ଥାଏ? ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୁଏ ନା ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିରେ? ପ୍ରଥମେ ଗୋଟେ ଜିନିଷ କୁହ, ଏଠାରେ ବିଦ୍ୟୁତ ଶକ୍ତି ଥାଏ କି? କରେଣ୍ଟ ଆସେ କି? ଆସେନି। ତ ଅପସନ ଏଟା ଭୁଲ ଅଛି, ବିଦ୍ୟୁତ ଶକ୍ତି ନଥାଏ। କିନ୍ତୁ ଯୋଉ ରାସାୟନିକ ଶକ୍ତି ଥାଏ, ସେଥିରୁ ଆମର କ'ଣ ହୁଏ? ବିଦ୍ୟୁତ ଉତ୍ପାଦନ ହୁଏ। ତାହେଲେ 2 ନମ୍ବରଟା ଠିକ ଅଛି, 1 ନମ୍ବରଟା ଭୁଲ ଅଛି। ବି ହେଇଗଲା ସଠିକ ଉତ୍ତର। ବୁଝିପାରିଲେ? ଭେରି ଗୁଡ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଏବେ ଯିବା 45 ନମ୍ବର ପ୍ରଶ୍ନକୁ। କେଉଁଟିକୁ ଉଡ଼ାଜାହାଜରେ ଇନ୍ଧନ ରୂପେ ବ୍ୟବହାର କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପରୀକ୍ଷାରେ ଆସୁଛି, ବୃତ୍ତି ପରୀକ୍ଷାରେ ବିଭିନ୍ନ ବର୍ଷ ଆସିଥିଲା। ତ ଆମର ଉଡ଼ାଜାହାଜରେ କ'ଣ ବ୍ୟବହାର କରାଯାଏ ସମସ୍ତେ ଜାଣିଛେ? Very good, gasoline, option A ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 46, 46 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ଠିକ ନୁହେଁ? କେଉଁଟା ଠିକ ନୁହେଁ? ଅପସନ ଏ ଦେଇଛି, ଆମେ କାର୍ଯ୍ୟ କରି ଶକ୍ତି ପାଇଥାଉ। ବି ଦେଇଛି, ଶକ୍ତିର ବିନାଶ ନାହିଁ। ସି ଦେଇଛି, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଡି ଦେଇଛି, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇଛନ୍ତି। Very good. Question number 46, ଏଠାରେ ଦେଖ, ଆମର ଯାନ୍ତ୍ରିକ ଶକ୍ତିରୁ ବୈଦ୍ୟୁତିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ, ଏଟା ଠିକ ଅଛି। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ, ଏଟା ବି ଠିକ ଅଛି। ଶକ୍ତିର ବିନାଶ ନାହିଁ, ଏଟା ବି ଠିକ ଅଛି। ଆମେ କାର୍ଯ୍ୟ କରି ଶକ୍ତି ପାଇଥାଉ, କାମ କଲେ ଶକ୍ତି ପାଇବା କି? ପାଇବାନି। 46 ନମ୍ବର ଏ ହେବ ସଠିକ ଉତ୍ତର। ମନେ ରଖନ୍ତୁ, ଏ ହେବ ସଠିକ ଉତ୍ତର। ଭୁଲ କହିଛି, କାର୍ଯ୍ୟ କଲେ ଶକ୍ତି କ୍ଷୟ ହୁଏ, ଶକ୍ତିର ବ୍ୟବହାର ହୁଏ, ଆମେ ଶକ୍ତି ପାଇନଥାଉ।
ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 47କୁ। ରେଫ୍ରିଜରେଟରରୁ ମୁଖ୍ୟତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଫ୍ରିଜ ବା ରେଫ୍ରିଜରେଟରରୁ କେଉଁ ଗ୍ୟାସ୍ ବାହାରିଥାଏ? ଦେଖିବା କେତେ ଜଣ ଜାଣିଛନ୍ତି, ଉତ୍ତର କେତେ ଜଣ ଦେଇପାରୁଛନ୍ତି। ଭେରି ଗୁଡ୍, କ୍ଲୋରୋଫ୍ଲୋରୋକାର୍ବନ, ଯାହାକୁ ଆମେ CFC ବୋଲି କହିବା, ବି ହେବ ସଠିକ ଉତ୍ତର। ମନେ ରଖିବେ, ବୃତ୍ତି ପରୀକ୍ଷା କିମ୍ବା ଅନ୍ୟାନ୍ୟ ପରୀକ୍ଷାରେ ଏହି ପ୍ରଶ୍ନ ଆସିଥାଏ। ରେଫ୍ରିଜରେଟରରୁ ମୁଖ୍ୟତଃ କେଉଁ ଗ୍ୟାସ୍ ନିର୍ଗତ ହୁଏ? CFC ବା କ୍ଲୋରୋଫ୍ଲୋରୋକାର୍ବନ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 48। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ଆମର ଏଠାରୁ ଯେଉଁ ଅପସନ୍ ଅଛି ଚାରୋଟି, ସେଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? କେତେ ଜଣ ଜାଣିଛନ୍ତି, ଜଣା ପଡ଼ିଯିବ ଏଠାରେ। ଓକେ, ଭେରି ଗୁଡ୍। ଯାହାର ସଠିକ ଉତ୍ତରଟି ହେବ ଗ୍ୟାସୋଲିନ୍। ଗ୍ୟାସୋଲିନଟା ଭିନ୍ନ ଅଟେ। ବାକି ଯେଉଁ ତିନିଟା ଉପାଦାନ ରହିଲା, ଏଟା ଆମର ପେଟ୍ରୋଲରୁ ତିଆରି ବା ପେଟ୍ରୋଲିୟମ ଜାତୀୟ ଜିନିଷ। ଓକେ, ବୁଝିହେଲା? Very good. Gasoline, Vaseline ମଧ୍ୟ ପେଟ୍ରୋଲିୟମ ଜେଲି ଅଟେ। କିରୋସିନ ମଧ୍ୟ ପେଟ୍ରୋଲରୁ ବାହାରୁଛି, ପେଟ୍ରୋଲିୟମ ମଧ୍ୟ ପେଟ୍ରୋଲରୁ ବାହାରୁଛି। କ୍ୱେଶ୍ଚନ ନମ୍ବର 47। ବାୟୁରେ କେଉଁଟିର ପରିମାଣ ଅଧିକ ହେଲେ ତାକୁ ପ୍ରଦୂଷକ ରୂପେ ବିବେଚନା କରାଯାଏ? କାହାର ପରିମାଣ ବଢ଼ିଗଲେ ଆମର ପ୍ରଦୂଷଣ ହେଇଯାଏ? ଓକେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। Very good. Question number 49, ଯାହାର ସଠିକ ଉତ୍ତରଟି ହେବ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଗ୍ୟାସଟା ହେଉଛି ଆମର ପ୍ରଦୂଷକ ଗ୍ୟାସ, ବେଶୀ ହେଇଗଲେ ଅସୁବିଧା ହେବ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 50, 50 ନମ୍ବର ପ୍ରଶ୍ନ। ଓକେ, ସବୁ ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ୍ କରୁଛେ। ନିଶ୍ଚିତ ଭାବେ ଏମିତିଆ ବହୁତ ଗୁଡ଼ାଏ ସେଟ୍ ଆଲୋଚନା କରିଦେଲେ ଆମର ସବୁ ବିଭାଗରୁ ଆମେ କ୍ଲିୟର ହେଇବା ଏବଂ ବୃତ୍ତି ପରୀକ୍ଷାରେ ଭଲ ନମ୍ବର ରଖିପାରିବା। ତ ସବୁ କ୍ଲାସକୁ ଆଟେଣ୍ଡ କରିବେ, ଜମାରୁ ମିସ୍ କରିବେ ନାହିଁ। ସ୍ୱଚ୍ଛ ଚୂନ ପାଣିରେ କେଉଁ ଗ୍ୟାସଟି ପ୍ରବେଶ କରାଇଲେ ତାହା ଦୁଧିଆ ରଙ୍ଗ ହୋଇଯାଏ? ଆଉ ଗୋଟେ ଜିନିଷ, ୟାର ସଠିକ ଉତ୍ତରଟି କ'ଣ ହେବ ପ୍ରଥମେ କହିଦେବା। ଭେରି ଗୁଡ୍, ଅଙ୍ଗାରକାମ୍ଳ ଗ୍ୟାସ। ସ୍ୱଚ୍ଛ ଚୂନ ପାଣିରେ ଅଙ୍ଗାରକାମ୍ଳ ଗ୍ୟାସଟି ପ୍ରବେଶ କରାଇଲେ ତାହା ଦୁଧିଆ ରଙ୍ଗ ଦେଖାଯାଏ। ତ ଆଉ ଗୋଟେ ଜିନିଷ, ଯେଉଁମାନେ ଏଯାଏ ଆମର Dear Ramesh Sir official application, mobile application download କରିନାହାନ୍ତି, ଆଜି ଡାଉନଲୋଡ୍ କରିଦେବେ। ଲାଷ୍ଟ ଆମର ଯେଉଁ 3 ଦିନ ରହିଲା, 5 ତାରିଖ ପରେ 6 ତାରିଖ, 7 ତାରିଖ, 8 ତାରିଖ ଆମେ ଲାଇଭ୍ କ୍ଲାସ୍ ସେଥିରେ କରିବା ଆପ୍ଲିକେସନରେ। ଠିକ୍ ଅଛି? ତ ସମସ୍ତେ ଡାଉନଲୋଡ୍ କରିବେ, ଫ୍ରି ଲାଇଭ୍ କ୍ଲାସ୍ ମିଳିବ ସମସ୍ତଙ୍କୁ, ନିଶ୍ଚିତ ଭାବେ ଡାଉନଲୋଡ୍ କରିନେବେ। ଏବେ ଯିବା କ୍ୱେଶ୍ଚନ ନମ୍ବର 51କୁ। କେଉଁ ଉଦ୍ଭିଦଟି ମରୁଭୂମିରେ ଦେଖାଯାଏ? ମରୁଭୂମିରେ ଆମର କେଉଁ ଉଦ୍ଭିଦ ଦେଖାଯାଏ? ସମସ୍ତେ ଜାଣିଥିବ ନିଶ୍ଚିତ ଭାବେ, କଣ୍ଟା ଜାତୀୟ ଗଛ ଦେଖାଯାଏ, ଯାହାକି ନାଗଫେଣୀ ହେବ ସଠିକ ଉତ୍ତର। Very good, very good. D ହେବ ସଠିକ ଉତ୍ତର। ସମସ୍ତଙ୍କର ଉତ୍ତର ସଠିକ ଅଛି। କ୍ୱେଶ୍ଚନ ନମ୍ବର 52। ଖାଦ୍ୟ ଶୃଙ୍ଖଳରେ କେଉଁଟି ନ ରହିଲେ ବାଘ ସଂଖ୍ୟା କମିଯିବ? ଆମର ଖାଦ୍ୟ ଶୃଙ୍ଖଳରେ କ'ଣ ନ ରହିଲେ ବାଘ ସଂଖ୍ୟା କମିଯିବ? ଭେରି ଗୁଡ୍, ସଠିକ ଉତ୍ତରଟି ହେବ ହରିଣ। କାରଣ ବାଘ ହରିଣକୁ ଖାଇଥାଏ, ବାଘ ବଞ୍ଚିବା ପାଇଁ ହରିଣ ଦରକାର। ଏ ହେବ ସଠିକ ଉତ୍ତର। ବୁଝିପାରିଲେ? ବାଘ ସଂଖ୍ୟା କମିଯିବ। କିନ୍ତୁ ଆଉ ଗୋଟେ ଜିନିଷ, ଏଟା ଖାଦ୍ୟ ଶୃଙ୍ଖଳ କହିଛି, ନହେଲେ ଆମର ଜଙ୍ଗଲ ହେଇଥାନ୍ତା, ଉତ୍ତର ଜଙ୍ଗଲ ହେଇଥାନ୍ତା। ଯେହେତୁ ଖାଦ୍ୟ ଶୃଙ୍ଖଳ କହିଛି, ଅପସନ ଏ ହେବ ସଠିକ ଉତ୍ତର। ସେ କ'ଣ ଖାଇବ, ବଞ୍ଚିବ କେମିତି ଯଦି ତାର କ'ଣ ନାହାନ୍ତି, ଖାଦ୍ୟ ନଥାଏ? ସବୁଜ ଉଦ୍ଭିଦ ତ ଖାଇବନି, ସିଂହକୁ ତ ଖାଇବନି, ଜଙ୍ଗଲକୁ ଖାଇବନି, ହରିଣ ହେବ ସଠିକ ଉତ୍ତର। ଯଦି ଏଠାରେ ଖାଦ୍ୟ ଶୃଙ୍ଖଳ ଦେଇନଥାନ୍ତା, କେଉଁଠି ନ ରହିଲେ ବାଘ କମିଯିବେ, ଜଙ୍ଗଲ ହେଇଥାନ୍ତା। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 53। କେଉଁ ବାୟୁ ପ୍ରଦୂଷକ ଯୋଗୁଁ ଭୋପାଳ ଗ୍ୟାସ ଦୁର୍ଘଟଣା ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଡ଼ିବ ପରୀକ୍ଷାରେ। ଭୋପାଳ ଗ୍ୟାସ ଦୁର୍ଘଟଣା କେଉଁ ବାୟୁ ପ୍ରଦୂଷକ ଯୋଗୁଁ ହୋଇଥିଲା? ସେଠାରେ କୀଟନାଶକ ଥିଲା, ଆମେ ଜାଣିଛେ, ମିଥାଇଲ ଆଇସୋସିଆନାଇଟ୍। ଭେରି ଗୁଡ୍, ବି ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 54। କେଉଁ ଦିବସକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରାଯାଏ? ୱାର୍ଲଡ ଏନଭାରମେଣ୍ଟାଲ ଡେ ବା ଏନଭାରମେଣ୍ଟ ଡେ କହୁଛେ ଯାହାକୁ, ବିଶ୍ୱ ପରିବେଶ ଦିବସ, ସେଟା କ'ଣ, କେବେ? ଭେରି ଗୁଡ୍, ଜୁନ ମାସ 5 ତାରିଖ। ଜୁନ 5 ତାରିଖକୁ ଆମେ କ'ଣ କହିବା? ବିଶ୍ୱ ପରିବେଶ ଦିବସ କହିବା। କ୍ୱେଶ୍ଚନ ନମ୍ବର 55, 55 ନମ୍ବର ପ୍ରଶ୍ନ। କେଉଁଟିର ସଂଖ୍ୟା ବଢ଼ିଲେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳର ପରିମାଣ ହ୍ରାସ ପାଇବ? ପ୍ରଶ୍ନଟାକୁ ବୁଝ, ନହେଲେ ଉତ୍ତର ଭୁଲିଯିବ। କେଉଁ ଗ୍ୟାସର ପରିମାଣ ବଢ଼ିଗଲେ, ଓକେ, କାହାର ସଂଖ୍ୟା ବଢ଼ିଲେ ଅଙ୍ଗାରକାମ୍ଳ କମିଯିବ? କ'ଣ ବଢ଼ିଲେ? ନିଶ୍ଚିତ ଭାବେ ଗଛ ବୃକ୍ଷ ବଢ଼ିଲେ, ସବୁଜ ଉଦ୍ଭିଦ ବଢ଼ିଲେ ଅଙ୍ଗାରକାମ୍ଳ କମିଯିବ ଏବଂ ଅମ୍ଳଜାନ ବଢ଼ିଯିବ। ବୁଝି ହେଉଛି? Very good.
56 ନମ୍ବର ପ୍ରଶ୍ନ, କେଉଁଟିର ଅଭାବରୁ ଗଲଗଣ୍ଡ ରୋଗ ହୋଇଥାଏ? ଗଲଗଣ୍ଡ ରୋଗ ଯେଉଁ ହେଉଛି କାହା ଅଭାବରେ ହେଇଥାଏ? ପୁଷ୍ଟିସାର, ଭିଟାମିନ୍, ଧାତୁସାର, ଶ୍ୱେତସାର। ଠିକ ଅଛି, ଯାହାର ସଠିକ ଉତ୍ତରଟି କ'ଣ ହେବ ନା, ଯାହାର ସଠିକ ଉତ୍ତରଟି ହେବ ଆମର ଧାତୁ ସାର, ସି ହେବ ସଠିକ ଉତ୍ତର, ଯାହାକୁ ମିନେରାଲ କହୁଛେ। ଏବଂ ଆୟୋଡିନ ଅଭାବରେ ଆମର କ'ଣ ହେଇଥାଏ? ଆୟୋଡିନ ଅଭାବରେ ଆମର ଗଲଗଣ୍ଡ ରୋଗ ହେଇଥାଏ। କ୍ୱେଶ୍ଚନ ନମ୍ବର 57, 57 ନମ୍ବର ପ୍ରଶ୍ନ ଦେଖିବା। କେଉଁଟି ଟାଇଫଏଡ ସମ୍ପର୍କିତ ନୁହେଁ? ଟାଇଫଏଡର ସମ୍ପର୍କିତ ନୁହେଁ କେଉଁଟା? ଦୂଷିତ ଜଳ ମାଧ୍ୟମରେ ହେଉଛି ଆମର ଟାଇଫଏଡ, ବୀଜାଣୁ ମାଧ୍ୟମରେ ହେଉଛି, ବାୟୁ ମଧ୍ୟରେ ବି ହେଉଛି, ସଂକ୍ରମିତ ଖାଦ୍ୟ ହେବନି, ଟାଇଫଏଡ ସମ୍ପର୍କିତ ନୁହେଁ। ବି ହେବ ସଠିକ ଉତ୍ତର। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ମନେ ରଖିବେ। କ୍ୱେଶ୍ଚନ ନମ୍ବର 58, 58 ନମ୍ବର ପ୍ରଶ୍ନ, କେଉଁଟିରୁ ବାହାରୁଥିବା ଆବର୍ଜନାକୁ ଜୈବିକ ଗ୍ୟାସ କରାଇବାରେ ବ୍ୟବହାର କରାଯାଇ ନଥାଏ? ଜୈବିକ ଗ୍ୟାସରେ ଆମେ ବ୍ୟବହାର କରିନଥାଉ କାହାକୁ? କେଉଁ ଆବର୍ଜନାକୁ ବ୍ୟବହାର କରିବା ନାହିଁ? ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଗୋଟେ ଜିନିଷ ଆକ୍ଚୁଆଲି ବ୍ୟବହାର କରାଯାଇଥାଏ ହେବା କଥା, ପ୍ରଶ୍ନଟା ଭୁଲ ଦେଇଛି। ଏହାର ଦୁଇଟା ଅପସନ ଉତ୍ତର ବାହାରିବ, ଦୁଇଟା, ଗୋଟେ ପାଇଖାନା, ପାଇଖାନାକୁ ଜୈବିକ ଗ୍ୟାସ ବ୍ୟବହାର କରି ନ ପାରିବା, ଏବଂ ତାପଜ ବିଦ୍ୟୁତ କାରଖାନା, ଏଟାକୁ ଆମେ ବ୍ୟବହାର କରିବାନି। ଗୋଶାଳା ଗୁହାଳ ହବ, ଏ ଦୁଇଟା ହବ। ଠିକ ଅଛି, ତାହେଲେ ଅପସନ ଏ କଲେ ବି ଠିକ ହବ, ଡି କଲେ ବି ଠିକ ହେଇଯିବ ଏଠାରେ, କିନ୍ତୁ ଆମେ ଏ କୁ ନେଇଗଲେ ଠିକ ଉତ୍ତର। ଠିକ ଅଛି, ନେକ୍ସଟ ବଢିବା। କ୍ୱେଶ୍ଚନ ନମ୍ବର 59, ଉକ୍ତି ଗୁଡ଼ିକୁ ପଢି ଭୁଲଟିକୁ ସୂଚାଅ, କେଉଁଟା ଭୁଲ ଅଛି ଏଠାରେ? ଥର୍ମୋମିଟର ବିଷୟରେ କହିଛି, କେଉଁଟା ଭୁଲ ଅଛି? ଥର୍ମୋମିଟରରେ ପାରଦ ଧାତୁ ବ୍ୟବହାର କରାଯାଏ, ଠିକ ଅଛି। ଥର୍ମୋମିଟର ବ୍ୟବହାର କରିବା ପୂର୍ବରୁ ତାହାକୁ ଫୁଟନ୍ତା ପାଣିରେ ଧୋଇଦେବା ଉଚିତ, ଗରମ ପାଣିରେ ଧୋଇବା କଥା କହିଛି, ତ ଗରମ ପାଣିରେ ଆମେ ଧୋଇଥାଉ କି? ତାକୁ ଆମେ ଥଣ୍ଡା ପାଣିରେ ଧୋଇଥାଉ, ତାହେଲେ ଏଟା ଆମର ଭୁଲ ଅଛି। ଆମ ଶରୀରର ତାପମାତ୍ରା ପାଖାପାଖି 98.4 ଡିଗ୍ରୀ ଫାରେନହାଇଟ୍, ଏଟା ଠିକ କହିଛି, 98.4। ଜ୍ୱର ମାପିବା ପୂର୍ବରୁ ଥର୍ମୋମିଟରକୁ ଭଲ ଭାବରେ ଝାଡ଼ିଦେବା ଆବଶ୍ୟକ, ଏଟା ବି ଠିକ ଅଛି, ତାହେଲେ ଭୁଲ ଅଛି ଆମର ଅପସନ ବି। କ୍ୱେଶ୍ଚନ ନମ୍ବର 60, ଯାହାକି ଆମର 20ଟି ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। କେଉଁ ଯୋଡ଼ାଟି ଏଠାରେ ଭୁଲ ଅଛି? ଭେରି ଗୁଡ୍, ଯାହାର ସଠିକ ଉତ୍ତର କ'ଣ ହେବ ନା, ଯାହାର ସଠିକ ଉତ୍ତରଟି ହେବ ବାଘର ବଳିଷ୍ଠ ଗୋଡ଼ ଠିକ ଅଛି, ମାଛର ଗାଲିସି ଠିକ ଅଛି, ଓଟ ପିଠିରେ ଦାଗ ଥାଏ କହିଛି, ଏଟା ଭୁଲ କହିଛି, ଠେକୁଆର ଲମ୍ବା କାନ ଠିକ ଅଛି, ତାହେଲେ ଆମର ଅପସନ ସି ହେବ ସଠିକ ଉତ୍ତର। ତ ସମସ୍ତଙ୍କୁ ପୁଣି ଥରେ କହୁଛି, ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ କମ ସମୟ ଅଛି, ତ ସବୁ କ୍ଲାସ୍ ଆଟେଣ୍ଡ କରିବେ, ସବୁ କ୍ୱେଶ୍ଚନର ଆନ୍ସର ଦେବାକୁ ଚେଷ୍ଟା କରିବେ। ଆମର କ୍ଲାସ୍ ଗୁଡ଼ା ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବଟନ୍ ଅଲ୍ରେ ସେଟ୍ କରିଦେବେ। ଏବଂ ଯେଉଁମାନେ ଏଯାଏ ଆମର ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ, କାରଣ ସେଠାରେ ମୁଁ ସବୁବେଳେ ଯଦି ଅକସ୍ମାତ କୌଣସି ଅଲଗା ଟାଇମ୍ରେ କ୍ଲାସ୍ ଦେଲେ ଲିଙ୍କଟା ମୁଁ ସେୟାର କରୁଛି। ଟେଲିଗ୍ରାମ ଜଏନ୍ ହେବେ, ସଫ୍ଟୱେରଟାକୁ ସମସ୍ତେ ଡାଉନଲୋଡ୍ କରିଦେବେ ଡିଅର ରମେଶ ସାର୍ ଆପ୍କୁ। ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ, ସେ ଯେ ରହୁଛି, ଗୁଡ୍।